ସମ୍ବଲପୁର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମନ୍ବୟ ସମିତିର ସଭାପତି ଅଛି। ଆଜି ଆମେ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ସରକାରଙ୍କ ଶ୍ରମ ଆଇନ ଅନୁସାରେ ଏବଂ କଲ୍ୟାଣ ବୋର୍ଡ଼ର ଯୋଜନା ଅନୁସାରେ ପ୍ରତ୍ୟେକ ଶ୍ରମିକଙ୍କୁ ସେମାନଙ୍କର ପ୍ରାପ୍ୟ ଯୋଗାଇ ଦେବାର ଆବଶ୍ୟକତା ଥିବାବେଳେ ସମ୍ବଲପୁର ଜିଲ୍ଲାର ଶ୍ରମ ବିଭାଗ ପକ୍ଷରୁ ଅହେତୁକ ବିଳମ୍ବ କରାଯାଉଛି ଏବଂ ସ୍ଥାଣୁ ଅବସ୍ଥାରେ ଆସିକି ସମ୍ବଲପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପହଞ୍ଚି ଯାଇଛି। ଗତ 2017 ମସିହାରେ ନିର୍ମାଣ ଶ୍ରମିକମାନଙ୍କର ପରିଚୟ ପତ୍ର ଦେବା ପାଇଁ ତଦନ୍ତ କାର୍ଯ୍ୟ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପରିଚୟ ପତ୍ର ଦିଆଗଲା ନାହିଁ। ଦ୍ୱିତୀୟରେ, ଶିକ୍ଷା ସହାୟତା, ମେଟର୍ନିଟି ସହାୟତା, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା ଯେଉଁ ପରିମାଣରେ ଅନ୍ୟ ଜିଲ୍ଲାରେ ପାଉଛନ୍ତି, ସମ୍ବଲପୁର ଜିଲ୍ଲାର ବ୍ୟତିକ୍ରମ ଦେଖାଯାଇଛି। ଏହି ଜାଗାରେ ପାଉନାହାନ୍ତି ନିର୍ମାଣ ଶ୍ରମିକମାନେ। ଏଠାରେ ପଞ୍ଜୀକୃତ ହେଇଥିବା ପ୍ରାୟ 60,000 ନିର୍ମାଣ ଶ୍ରମିକଙ୍କ କୋଭିଡ଼ ନାଁରେ ଯେଉଁ 1500 ଟଙ୍କା ପାଇବା କଥା, ସମସ୍ତ ଶ୍ରମିକ ପାଇପାରିଲେ ନାହିଁ। ଯେଉଁମାନଙ୍କର ନାଁ ଆସିଥିଲା, ସେମାନେ ବି ବାଦ ପଡ଼ିଲେ। ସେମାନଙ୍କୁ ବି କର୍ତ୍ତୃପକ୍ଷ ଦେବା ପାଇଁ ସୁଯୋଗ ସୃଷ୍ଟି କଲେ ନାହିଁ କିମ୍ବା ଶ୍ରମ ବିଭାଗ ମଧ୍ୟ ଏ ଜାଗାରେ କୌଣସି ନିଷ୍ପତ୍ତି ନେଲା ନାହିଁ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ନିର୍ମାଣ ଶ୍ରମିକମାନେ ସହାୟତା ପାଇବାରୁ ବଞ୍ଚିତ ହେଲେ। ତତ୍ସହିତ ଜିଲ୍ଲାର ଶ୍ରମ କାର୍ଯ୍ୟାଳୟ ଏକ ପବ୍ଲିକ କାର୍ଯ୍ୟାଳୟ ହେଇଥିବା କାରଣରୁ ସମସ୍ତେ ଯିବାର ଅଧିକାର ଥିବାବେଳେ ସେଇଠି ଏକ ନିର୍ଦ୍ଦିଷ୍ଟ କିଛି ଜଣ ବ୍ୟକ୍ତି, କିଛି ଜଣ ୟୁନିୟନକୁ ଅଗ୍ରାଧିକାର ଏଠିକାର ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଯୁଗ୍ମ ଶ୍ରମ କମିଶନର ଦେଉଥିବା କାରଣରୁ ନିର୍ମାଣ ଶ୍ରମିକଙ୍କ ଭିତରେ ଏବଂ ଚାଲୁଥିବା ନିର୍ମାଣ ଶ୍ରମିକ ସଂଗଠନ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ସେଥିପାଇଁ ଆଜି ଆମେ କୋଭିଡ଼ କଟକଣା ଲାଗୁ ହେଇଛି, ଆମେ ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବା ପାଇଁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଆମକୁ ପରମିସନ୍ ଦିଆଗଲା ନାହିଁ। ପରମିସନ୍ ନାଁରେ ଆମକୁ ଦବେଇ ଦେବା ପାଇଁ ଚେଷ୍ଟା କରାଗଲା, କ୍ୟାନସଲ୍ କରିବା ପାଇଁ ସେମାନେ ଚେଷ୍ଟା କଲେ। ତଥାପି ଆମେ କୋଭିଡ଼ ଗାଇଡ଼ଲାଇନ୍ର ତାକୁ ମାନ୍ୟତା ଦେଇ ଆଜି ଆମେ ନିର୍ମାଣ ଶ୍ରମିକମାନେ ଜିଲ୍ଲାର ବିଭିନ୍ନ ବ୍ଲକରୁ, ବିଭିନ୍ନ ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ ଆସିଛନ୍ତି। ଆଜି ଆମେ ବିକ୍ଷୋଭ ମାଧ୍ୟମରେ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ ଯୁକ୍ତିଯୁକ୍ତ ଦାବି ଆମେ ଉପସ୍ଥାପନ କରୁଛୁ, ନିର୍ମାଣ ଶ୍ରମିକଙ୍କ ସେ ଯୁକ୍ତିଯୁକ୍ତ ଦାବି ସପକ୍ଷରେ ଯଦି କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏକ ବଡ଼ ଆନ୍ଦୋଳନ ଠିଆ ହେବ। ଏ ପ୍ରକାରର ନିଷ୍ପତ୍ତି ନେଉଛୁ ଏବଂ ଆମେ ସମସ୍ତଙ୍କୁ ଉପସ୍ଥିତ ଥିବା ଆହ୍ୱାନ ଜଣାଉଛୁ, ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ସମସ୍ତେ ଆଗକୁ ଆସନ୍ତୁ।